କଳାହାଣ୍ଡି ଜିଲ୍ଲାରେ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ବଣ ପାହାଡ଼ ଘେରା ସହଜ ଖୋଲ ଜଙ୍ଗଲ ପାଦଦେଶରେ ରହିଛି ଗୁଡାହାଣ୍ଡି ଦୋକରୀ ଚଞ୍ଚରା। ଏହାକୁ ଦୂର ଦୂରାନ୍ତରୁ ଅନେକ ପର୍ଯ୍ୟଟକ ଛୁଟି ଆସନ୍ତି ଦେଖିବା ପାଇଁ। ହେଲେ ପର୍ଯ୍ୟଟନସ୍ଥଳୀରେ ଅବ୍ୟବସ୍ଥା ନେଇ ସମସ୍ତଙ୍କ ମନରେ ଅସନ୍ତୋଷ ସୃଷ୍ଟି ହେଉଛି।
ପାହାଡ଼ ଉପରୁ କୁଳୁକୁଳୁ ହୋଇ ବହି ଆସୁଛି ଝରଣା। ଏଭଳି ପ୍ରାକୃତିକ ପରିବେଶକୁ ଅଧିକ ମନୋରମ କରୁଛି ଗୁଡାହାଣ୍ଡି ଦୋକରୀ ଚଞ୍ଚରା। ଏଠାରେ ରହିଛି ଶ୍ରୀରାମଙ୍କର ମନ୍ଦିର, ତା ସାଙ୍ଗକୁ ପୁଣ୍ୟକୁଣ୍ଡ, ଋଷି ଗୁମ୍ଫା, ସୀତାକୁଣ୍ଡ ଓ ବିଭୂତି ଗଙ୍ଗା ଭଳି ଅନେକ ସୁନ୍ଦର ସ୍ଥାନ। ଏଠାରେ ଥିବା ପ୍ରାକ୍ ଐତିହାସିକ ଚିତ୍ର ଓ ଶିଳାଲିପିକୁ ଦେଖିବାକୁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ପର୍ଯ୍ୟଟକ। ରାମନବମୀ ବେଳେ ମଧ୍ୟ ଏଠି ପ୍ରବଳ ଜନସମାଗମ ହୋଇଥାଏ।
ପରିଚାଳନା କମିଟିମାନଙ୍କର ସୁପାରିଶ କ୍ରମେ ସରକାର କିଛି ସାହାଯ୍ୟ ଦେଲେ ଏବଂ ରାସ୍ତାଘାଟ ସବୁ ବର୍ତ୍ତମାନ ସୁବିଧାରେ ସମସ୍ତ ଲୋକମାନେ ଯାଇପାରୁଛନ୍ତି। ଏବଂ ଏହି ଜାଗାକୁ ପ୍ରତିବର୍ଷ ରାମନବମୀ ଏବଂ ଆମର ଏଇ ପିକନିକ୍ ସମୟରେ ନବରଙ୍ଗପୁର ଜିଲ୍ଲା, କୋରାପୁଟ ଜିଲ୍ଲା, ଛତିଶଗଡ଼ ରାଜ୍ୟର ମଧ୍ୟ ବିଭିନ୍ନ ପର୍ଯ୍ୟଟକମାନେ ଆସୁଛନ୍ତି।
2017ରେ ଗୁଡାହାଣ୍ଡି ଦୋକରୀ ଚଞ୍ଚରାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଛି। ହେଲେ ଆଜି ପର୍ଯ୍ୟନ୍ତ ଏଠାରେ ଶୌଚାଳୟ କି ପାନ୍ଥନିବାସଟିଏ ନିର୍ମାଣ ହୋଇନାହିଁ। ଏପରିକି ମନ୍ଦିର ନିକଟକୁ ଭଲ ରାସ୍ତା କି ବିଦ୍ୟୁତର ବ୍ୟବସ୍ଥା କରାଯାଇନାହିଁ।
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ୱାଟରଫଲ୍ ଗୁଡ଼ାକ ଅଛି, ତାହା ଅପହଞ୍ଚ ହେଇକି ରହୁଛି, ଲୋକ ଠିକ୍ ଆକାରରେ ଯାଇପାରୁନାହାନ୍ତି। ତାର ସେ ଜାଗାରେ ଷ୍ଟେପ୍ ଗୁଡ଼ାକ ଜରୁରୀ ଅଛି, ସେ ଜାଗାରେ ରେଲିଙ୍ଗସ୍ କରିବା ଜରୁରୀ ଅଛି। ସେ ଗୁଡ଼ହାଣ୍ଡିରେ ପ୍ରାଗୈତିହାସିକ ଚିତ୍ରକଳା ଅଛି, ଯେଉଁଟାକି ବର୍ଷା ଦ୍ୱାରା ଅବକ୍ଷୟ ହେବାରେ ଲାଗିଛି। ଆଉ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ତାକୁ ସୁରକ୍ଷା ଦେବାର ଆବଶ୍ୟକ ରହିଛି।
ବର୍ତ୍ତମାନ ଏବେ ଆମର ଶୀତକାଳୀନ ପର୍ଯ୍ୟଟକଙ୍କ ପାଇଁ ଗୋଟିଏ ଆଶ୍ରୟସ୍ଥଳୀର ଆବଶ୍ୟକ ଅଛି, ବିଦ୍ୟୁତ ସଂଲଗ୍ନର ଆବଶ୍ୟକତା ଅଛି। ଲୋକେ ଆସିଲେ କିପରି ସୁଚାରୁ ରୂପେ ରହିପାରିବେ ସେଥିର ଆବଶ୍ୟକତା ଅଛି। ପର୍ଯ୍ୟଟନର ବିକାଶ ପାଇଁ ଓଡ଼ିଶାର ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀକୁ ଦେଖିଲେ ସେତେ ମାତ୍ରାରେ ଗୁଡାହାଣ୍ଡି ଦୋକରୀ ଚଞ୍ଚରା ବିକାଶ ହୋଇପାରୁନାହିଁ।
ଅବହେଳିତ ଏହି ପର୍ଯ୍ୟଟନସ୍ଥଳୀର ବିକାଶ ହୋଇପାରିଲେ ଆହୁରି ଅଧିକ ପର୍ଯ୍ୟଟକ ଆସିବେ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।